ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଟ୍ରାପ୍କୁ ତୁମମାନଙ୍କ ପାଇଁ ସ୍ୱାଗତ। ଏବଂ ଆମେ ଆଲୋଚନା କରୁଛେ ଯେ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଉତ୍ଥାନ 2022-23 ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି, ତାକୁ ଆମେ ଆଲୋଚନା କରୁଛେ। ତେଣୁ ଇଏ ହେଲା ଗଣିତ ସମ୍ବନ୍ଧୀୟ ଅଭ୍ୟାସ ପୁସ୍ତିକା ଏବଂ କାର୍ଯ୍ୟଫର୍ଦ୍ଦ ଆମେ ପହଞ୍ଚିଗଲେଣି କେଉଁଠି ନା 23ରେ ପହଞ୍ଚିଗଲେଣି। ତେଣୁ ଏଇ କାର୍ଯ୍ୟଫର୍ଦ୍ଦ 23 କରିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଦ୍ୱିମାତ୍ରିକ ଚିତ୍ର ଗୁଡ଼ିକର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ। ଦ୍ୱିମାତ୍ରିକ କହିଲେ କ'ଣ ଯେ ଯାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଛି ଯେଉଁ ଚିତ୍ରର, ଅର୍ଥାତ୍ ଯେ କାଗଜ ଉପରେ ଯେଉଁ ଚିତ୍ର ଅଙ୍କନ କରାଯାଉଛି, ସେଇ ଜ୍ୟାମିତିକ ଚିତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା। ପରିସୀମା କହିଲେ କ'ଣ ଯେ ତାର ଚତୁଃପାର୍ଶ୍ୱ ବା ତା ଚାରିପାଖକୁ ଆମେ ଯଦି ନେବା, ତାକୁ ଆମେ ପରିସୀମା ବୋଲି କହିବା। ଗୋଟିଏ ଦେଖିଲେ ତୁମେ ଉଦାହରଣ ଜାଣିପାରିବ। ଦେଖ, ଉଦାହରଣ ଭଳି ପ୍ରତ୍ୟେକ ଚିତ୍ରର ପରିସୀମା ଲେଖ। ପ୍ରତ୍ୟେକ ଛୋଟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ଚିତ୍ରରେ ତୁମେ ଦେଖୁଛ, ଏଇ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ଯେ ଏଠି ଆମର କେତୋଟି ଛୋଟ ଛୋଟ ବର୍ଗକ୍ଷେତ୍ରଟି ଯାଇ ଦେଖିଲ, ଏଠି 1, 2, 3, 4, 5, 6, 7, 7ଟି ଅଛି। ତେଣୁ ଇଏ ହେଲା 7 ଏକକ ଏପଟି ହେଲା। ଏପଟି ମଧ୍ୟ ଆମର କ'ଣ ହେବ? ଇଏ ବି 7 ଏକକ। ଲକ୍ଷ୍ୟ କର, ଏପଟି କେତେ ଏକକ ଅଛି ଦେଖ, 1, 2, 3, 4, 5ଟି ଘର ଅଛି। ତେଣୁ ଇଏ ହେଲା 5 ଏକକ ଏବଂ ବାମପଟି ଇଏ ହେଲା ମଧ୍ୟ 5 ଏକକ। ତାହେଲେ ସମୁଦାୟ ଆମେ ପରିସୀମା ଯେହେତୁ ନିର୍ଣ୍ଣୟ କରୁଛେ, ତେଣୁ ତାର ସବୁ ପାଖକୁ ଆମେ ମିଶାଇ ଦେବା। ଦେଖ କ'ଣ ହେବ? 7 ଇଏ ମିଶାଣ 5 ହେଲା 12, 12 7 ହେଲା କେତେ? 19, 19 5 ହେଲା କେତେ? 24। ତେଣୁ ୟାର ପରିସୀମାକୁ ଆମେ କ'ଣ କହିବା? 24 ଏକକ କହିବା। କେମିତି ଯେ 7 ମିଶାଣ 5 ମିଶାଣ 7 ମିଶାଣ 5 ସମାନ କେତେ ହେଉଛି ନା 24 ଏକକ। ତ ଏଠି ଯେଉଁ ଉଦାହରଣଟି କରାହେଇଛି, ତୁମ ପାଇଁ ଏଇଟା ଭୁଲ କରାହେଇଛି, ଇଏ 22 ଏକକ ହେବନି। ତେଣୁ ଏଠି ଆମେ କ'ଣ ଲେଖିଦେବା ନା 24 ଏକକ ଆମେ ଲେଖିବା। ହେଇଗଲା। ତେଣୁ ଏଇ 22କୁ କାଟିଦେବା, ଏଇଟା ଭୁଲ ପ୍ରିଣ୍ଟିଂ ହେଇଯାଇଛି। ତାପରେ ଚିତ୍ରକୁ ଆମେ ଦେଖିବା। ଦେଖ, ଏଇ ଚିତ୍ରରେ କେତୋଟି ଘର ଆମର ଅଛି ଜଣାପଡ଼ୁଛି ନା ଯେ 1, 2, 3, 4, 5, 6। ତେଣୁ ଏପଟି ହେଲା 6 ଏକକ। ଏପଟି ହେଉଛି କେତେ? 1, 2, 3, 4, ଏପଟି ହେଲା 5 ଏକକ, ଇଏ ହେଉଛି 6 ଏକକ, ଏଠି ବି ହେଉଛି 5 ଏକକ। ତାହେଲେ ସମୁଦାୟ ଯଦି ଆମେ ଯୋଗ କରିବା କେତେ ହେବ ଦେଖ, 6 ଇଏ ହେଲା 5 ହେଲା କେତେ? 11। ଏପଟି ହେଲା ମଧ୍ୟ 6, 11 6 17, 17 5 22। ତେଣୁ ଇଏ ହେବ କେତେ ନାହିଁ 22 ଏକକ ହେଇଗଲା। ଏଇ ଚିତ୍ରକୁ ବି ଏମିତି ଦେଖିଦିଅ ଯେ 1, 2, 3, 4, 5, 5 ଏକକ ଏପଟି ଅଛି। ଏପଟି ଅଛି 1, 2, 3, 4, 5, ଇଏ ବି 5 ଏକକ ଅଛି, ଇଏ ବି 5 ଏକକ ଅଛି, ଏପଟି ବି 5 ଏକକ ଅଛି। ତେଣୁ ସବୁତିକ ଆମେ ମିଶାଇଦେବା। 5 ମିଶାଣ 5 ମିଶାଣ 5 ମିଶାଣ 5 କେତେ ହେବ ସବୁତିକ? ନା ନିଶ୍ଚିତ ଭାବରେ 20 ଏକକ ହେବ। ତେଣୁ ଏଠି ଆମେ 20 ବୋଲି ଲେଖିଦେବା। ବର୍ତ୍ତମାନ ଏଠି ଦେଖ କେତେ ଅଛି? 1, 2, 3, 4, 5, 6, 7, 8, 8ଟି ଘର ଯାଇଛି, ଅର୍ଥାତ୍ 8 ଏକକ। ଏପଟି ହେଲା 1, 2, 3, 4, ଇଏ ହେଲା 4 ଏକକ, ଇଏ ହେଲା 8 ଏକକ, ଇଏ ହେଲା ମଧ୍ୟ 4 ଏକକ। କେତେ ହେବ ଦେଖ, 8 4 12, 12 8 ହେଲା 20, 20 ଇଏ 4 ମିଶାଇଦେବା 24। ତେଣୁ ଇଏ କେତେ ହେଲା ନାଇଁ 24 ଏକକ। ବୁଝିହେଉଛି ଯେ ଏଠି ଘରକୁ ଦେଖିନିଅ କେତୋଟି ଘର ଅଛି? 1, 2, 3, 4, 5, 6, 7, 8, 9, 10। ତେଣୁ ଇଏ 10 ଏକକ। ଏପଟି ଅଛି 1, 2, 3, 4, 5, ଇଏ ହେଲା 5 ଏକକ, ଇଏ ହେଲା ମଧ୍ୟ 10 ଏକକ, ଇଏ ହେଲା 5 ଏକକ। ତାହେଲେ ସବୁତିକ ଆମେ ମିଶାଇଦେବା। 10 5 15, 15 10 25, 25 5 30। ତେଣୁ ଇଏ ହେବ କେତେ ନାଇଁ 30 ଏକକ ହେଇଗଲା। ବର୍ତ୍ତମାନ ଏଇ ଚିତ୍ରକୁ ଦେଖିନିଅ, 1, 2, 3, 4, 5, 6, 7, କେତୋଟି ଘର ଅଛି? 7ଟି। ତେଣୁ ଇଏ ହେଲା 7 ଏକକ। ଏପଟେ ଅଛି 1, 2, 3, 4, 5, 6, 7, ଇଏ ବି ହେଲା 7 ଏକକ, ଇଏ ବି ହେବ 7 ଏକକ, ଇଏ ମଧ୍ୟ ହେବ 7 ଏକକ। ତାହେଲେ ସମୁଦାୟ ଯଦି ଆମେ ମିଶାଇବା କେତେ ହେବ? 7 7 7 7 ମିଶାଇବା ବା 7ରେ 4 ଗୁଣିଦେବା କେତେ ହେବ? ସେ 7 ଚଉ 28। ତେଣୁ ଇଏ ହେଲା 28 ଏକକ। ତେଣୁ ଯେକୌଣସି ଦ୍ୱିମାତ୍ରିକ ଚିତ୍ରର ପରିସୀମା ତୁମେ ଏଇଭଳି ଭାବରେ ନିର୍ଣ୍ଣୟ କରିପାରିବ। ତ ନିଶ୍ଚିତ ଭାବରେ ତୁମର ଏଠି ଦକ୍ଷତା ବୃଦ୍ଧି ହୋଇପାରିବ ଯଦି ତୁମେ ଏ କାର୍ଯ୍ୟଫର୍ଦ୍ଦକୁ ସଫଳତାର ସହିତ କରିପାର। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଏଜୁକେସନ୍ ଟ୍ରାପ୍ରୁ ଆମେ ଯଦି କିଛି ଜାଣିପାରୁଛନ୍ତି ଏବଂ କିଛି ଶିକ୍ଷଣୀୟ ଜିନିଷ ଆମେ ପାଇପାରୁଛନ୍ତି, ତୁମକୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ମଧ୍ୟ ଏବେ ବି ସବସ୍କ୍ରାଇବ୍ କରିନିଅ। ତେଣୁ ଆଗକୁ ଏମିତି କାର୍ଯ୍ୟଫର୍ଦ୍ଦ ଏବଂ ବିଭିନ୍ନ ଗଣିତ ଆମେ ଏଇ ଚ୍ୟାନେଲରୁ ପାଇପାରିବା। ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।